ନମସ୍କାର, welcome to Republic Odisha. ଆଜି ପବିତ୍ର ଦଶହରା ଉପଲକ୍ଷେ ଓଡିଶା ପ୍ରଗତି ମଞ୍ଚ ପକ୍ଷରୁ ନରାଜ ସ୍ଥିତ ମହାନଦୀ କୂଳରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। କଟକ ସହରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏହି ଉତ୍ସବରେ ଯୋଗଦାନ କରି ଏହାର ଶୋଭା ବର୍ଦ୍ଧିତ କରିଥିଲେ। ଆମର ପ୍ରିୟ ବୁଦ୍ଧିଜୀବୀମାନଙ୍କ ଭିତରେ ପ୍ରଶାସନିକ ଅଧିକାରୀ, ସମାଜସେବୀ, ପୁରାତନ ଛାତ୍ରନେତା, ଓକିଲ, ଶିକ୍ଷାବିତ୍, ସାମ୍ବାଦିକ ଇତ୍ୟାଦି ଯୋଗଦାନ କରି ଏପରି ଏକ ବନ୍ଧୁ ମିଳନକୁ ସ୍ୱାଗତ କରିବା ସହିତ ମଞ୍ଚ ତରଫରୁ ଦୁର୍ନୀତି ବିରୁଦ୍ଧରେ ହେଉଥିବା ଲଢ଼େଇ ତଥା ସମାଜସେବା କାର୍ଯ୍ୟଗୁଡ଼ିକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ମଞ୍ଚ ତରଫରୁ ଭବିଷ୍ୟତରେ ହେବାକୁ ଥିବା କାର୍ଯ୍ୟପନ୍ଥା ତଥା ଯୋଜନାଗୁଡ଼ିକ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ମଞ୍ଚର ଆବାହକ ତଥା ଆଇନଜୀବୀ ଶୁଭେନ୍ଦୁ ମହାନ୍ତି ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ତଥା ବନ୍ଧୁମାନଙ୍କୁ ସ୍ୱାଗତ କରିବା ସହିତ ଯୋଗଦାନ ନିମନ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ବିଭାଗରେ ହୋଇଥିବା ଦୁର୍ନୀତିକୁ ସମୂଳେ ମୂଳୋତ୍ପାଟନ କରିବା ସହିତ ସମାଜସେବା ଦିଗରେ ମଞ୍ଚର ଲକ୍ଷ୍ୟକୁ ସମସ୍ତଙ୍କ ସମ୍ମୁଖରେ ପରିପ୍ରକାଶ ମଧ୍ୟ କରିଥିଲେ। ମା ଦୁର୍ଗା ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ କରିବା ସହିତ କରୋନା ରୂପକ ମହାମାରୀରୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ଏହା ହିଁ ମାଙ୍କ ନିକଟରେ ଆମର ପ୍ରାର୍ଥନା। କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।